Hello, hi guys, good morning to everyone and welcome back to our channel Trupti dot Shreya Express. So guys, ଏମିତିରେ ବି ବର୍ଷା ହେଉଥିଲା। ମାମା ଲେଟ୍ରେ ଉଠୁଛନ୍ତି, ମୁଁ ବି ଲେଟ୍ରେ, ବହୁତ ଲେଟ୍ରେ ଉଠିଛି ଆଜି। ଦେଖନ୍ତୁ ମିଲୁ, ଓଇ ମିଲୁ, ମାମା ଏଠି ପୂଜା କରୁଛନ୍ତି, ଆସି ନାରଖାର କରିଦେଉଛୁ। ମମିର ଛିଡ଼େଇ ପକେଇବା।
ଚିରି ପକେଇଲା ବା, ଜଗନ୍ନାଥ ଲକ୍ଷ୍ମୀଙ୍କ ପାଦ ଚିରି ପକେଇଲା। ମୁଁ କରିଦେଲି।
ଅନ୍ୟ।
କାହିଁକି ଲୋ ମୋ ଗେଧା, କାଇଁ ଲୋ? ହଁ, ତା ଚୁଟିଟା।
ମାମା, ତମର ଦିନର ରୁଟିନ୍ କ'ଣ ଥିଲା?
ଦିନ ରୁଟିନ ଆଜ ସକାଳୁ କାମ ସରିନାହିଁ ତ ପୂଜା ପୂଜି ତ ହଉଛି, ଲେଟ୍ ହେଲାଣି ଅଛି। ଆଉ ଦିନ ରୁଟିନ କଣ?
बहुत गरम गर्मी हो रही है। पहले फैन का स्विच देते हैं, फिर बैठेंगे इधर मिलू के पास। ମାମା, ଏବେ କୁହ, ଆଜିର ଡେଲି ରୁଟିନ୍ କ'ଣ ହବ ତମର?
ଠାକୁର ପୂଜା ସାରିବି, କଣ ଟିକେ ଖାଇଦବା। ଖାଇଦେଇ ତୁ ପଢିବୁ ଆଜି, ଦେଖିବୁ ତୋର ପାଠ ପଢା ଆଜି ସମୟ ଅଛି। ଆଉ ତୋ ଦେହ ବି ଭଲ ନାହିଁ, ମତେ ଭଲ ଲାଗୁନି।
ବାଇ tour two tour two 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 two. ଓଇ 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 ମିଛୁ। ଗାଇସ୍, ଦେଖନ୍ତୁ କ'ଣ ହଉଛି ଏଠି।
କାଠରେ ବସିକି ଲୁଚୁକାଳି ଯାଉ।
କୁ ଥିଏଲେ ମିଛୁ କିଏଲେ ମିଛୁ ବାବା ଥିଏଲେ ଥିଲେ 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 ମୋ ନିଛୁ ବାବା ଥିଲେ।
ଯାଉ।
କିଏଲେ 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 ମୋ ନିଛୁ ବାବା କିଏଲେ।
କରେଇ ଦଉନି ପୂଜା।
ଆୟ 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 କୁ
ଲୁଚୁକାଳି।
କିଏଲେ କୁ ଲୁଚିତା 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 କୁ ଖିଏଲେ ଥିଏଲେ କୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ କେମିତି କ'ଣ ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ତ ଆଜି ସକାଳୁ ମୋ ଝିଅ ବ୍ଲଗ୍ ଷ୍ଟାର୍ଟ କରିଛି। ସୋ ମୁଁ କ'ଣ କହିବି, କାମରେ ବ୍ୟସ୍ତ ସେମିତି ନଥିଲି ତ, ସେମିତି ଅଳ୍ପ ବହୁତ କାମ ତ ରହିବ। ଆଉ ଝିଅର ଟିକେ ଆଜି ପଢ଼ାପଢ଼ି ଦେଖୁଥିଲି, ସମୟ ଭିଡ଼ିଓ ବନେଇ ପାରିନଥିଲି। କାଲି 2 ଦିନ ହେଲା ତାକୁ ଜ୍ୱର, ତ ସନ୍ଧ୍ୟାବେଳେ ସେ ପଢ଼ି ପାରୁନଥିଲା। ତ ଆଜି ଟିକେ ସକାଳୁ ଟିକେ ତାକୁ ପଢ଼ଉଥିଲି, ଆଉ ପଢ଼ା ମଝିରେ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ତାପରେ କପଡ଼ା ଫପଡ଼ା ଟିକେ ଧୋଇଲି, ଧୋଇକି ରୋଷେଇ ଷ୍ଟାର୍ଟ କରୁଛି। ଏବେ ଆପଣମାନଙ୍କ ସହିତ କଥା ହେଉଛି। ଇଏ 3 ନମ୍ବର ପଡ଼ିଲାଣି, ଯାଇକି ତିନି ଥରିକି ଆସିଲାଣି। ନିଦ ଆଇଲାଣି ମୋ ବାବାକୁ ଲୋ ଘୁନ୍ଦ୍ରା। ଆଚ୍ଛା, ଚାଲ ଚାଲ, ମୁଁ ଶୋଇ ପକେଇବି, ଚାଲ। ସୋ ଏବେ ରୋଷେଇ ବସେଇଲି ଆଉ ଭାବିଲି ମୁଁ ତ କଥା ହେଇନି। ହଁ, ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ, ବନ୍ଧୁତ୍ୱ ଦିବସରେ ଅନେକ ଅନେକ ଶୁଭେଚ୍ଛା ତୃପ୍ତି ଡଟ୍ସ ଏକ୍ସପ୍ରେସ୍ ଚ୍ୟାନେଲ୍ ତରଫରୁ। ସୋ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ହସ ଖୁସି ସମସ୍ତେ, ମାନେ ଏ ବର୍ଷଟା ସମସ୍ତଙ୍କର କଟିଯାଉ, ପୁଣି ଆସନ୍ତା ବର୍ଷ କେମିତି ଆସୁ ଭଲରେ ଭଲରେ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସୋ ଏମିତି ଭଲରେ ରୁହନ୍ତୁ ସବୁ। ତ ଚାଲିଛି ଏମିତି କାମଧନ୍ଦା ଯାହା ଟିକେ ଟିକେ ଚାଲିଛି। ଝିଅ ତ ସବୁ ଭିଡ଼ିଓ କରିଥିଲା, ମଝିରେ ମଝିରେ ଟିକେ ଟିକେ ଗୋଟେ ଗୋଟେ କ୍ଲିପ୍ କରିଛି। ତ ଏବେ ମୋ ଝିଅ ଏଇ ପଢ଼ାପଢ଼ି ସାରିକି ହେଇ ମେକଅପ୍ ନେଉଛି। ଆଜି ଟୋଟାଲ୍ ତ ସଜବାଜ ହୁଏନି, ତାକୁ ସବୁବେଳେ ପାଟି କରେ ଟିକେ ଲଗା ଟିକେ ବିନ୍ଦି ଫିନ୍ଦି। ବିନ୍ଦି ତ ତାଙ୍କ ସ୍କୁଲକୁ ଆଲାଉ ନାହିଁ। ଆଉ ତ ନିଦ ଆଇଲାଣି ତାକୁ ଜୋର, ଶୋଇଦିଏ। ସୋ ତାର ମେକଅପ୍ ନେଉଛି। ଆଉ ହଁ, ଏମିତି ଗୋଟେ ଗୋଟେ ଗେଷ୍ଟ ଯେଉଁ ଉପର ଘରେ ରହୁଛନ୍ତି, ତାଙ୍କ ଘରକୁ ଆସିଥିଲେ, ତ ଆମର ଟିକେ ରିଲେଟିଭ୍, ତ ସେ ଆମ ଟିକେ ଟିକେ ଆସିଲେ, ସେଠି ବସିକି ଟିକେ ଗଲେ। ତ ଏମିତି ଟିକେ ଟିକେ କଥାବାର୍ତ୍ତା ହେଇତେ ହେଇତେ ତ ଟାଇମ୍ ପଳେଇଲା, ଆଉ ଇଏ କରିପାରିଲିନି, ଭିଡ଼ିଓ କରିପାରିଲିନି। ଏଠି ବାଇଗଣ ଆଜି ପଡ଼ୁଛି, ଆଜି କାହିଁକି ଠାକୁର ପୂଜା କଲା ବେଳେ କାହିଁ ବାଇଗଣ ଖାଇବାକୁ ମୋର ଇଚ୍ଛା ହେଲା, ସତ କଥା, ଏ ଖରାପ ଭାବିବେନି। ବାଇଗଣ ଆଉ ଆଳୁ ଯେଉଁ ପୋଡ଼ିକିନା ଖାଆନ୍ତି, ସେ ଯେଉଁ ମିକ୍ସ କରି ଚକୁଡ଼ାଟା ମୋତେ ବହୁତ କାହିଁ ବାସିଲା। ସୋ ମୋର ମନ ହେଲା, ଆଳୁ ଦେଇ ଦେଇଥିଲି ଭାତରେ, ଆଉ ବାଇଗଣ ପୋଡ଼ୁଛି, ଆଉ ଭେଣ୍ଡି ଖଟା କରିଛି, ଆଉ ବୋଇତାଳୁ ତରକାରୀ ଟିକେ କରିଛି। ଆଉ ଉପର ଘରେ ତାଙ୍କର ଆସିଥିଲେ ବି ଗେଷ୍ଟ, ସିଏ ତରକାରୀ ଫରକାରୀ କ'ଣ ଟିକେ ଦେଇ ଦେଇ ଯାଇଛନ୍ତି। ସୋ ଏମିତି କରିକି ଖାଇଦେବୁ। ସୋ ଫ୍ରେଣ୍ଡସ୍, ଇଏ ତ କାନ୍ଦିଲାଣି ଶୋଇବ ବୋଲି, ତ ମୁଁ ଯାଉ ତାକୁ ଶୋଇ ଦେଇକିନା କଥା ହେବି। Once again, happy Friendship Day to all my. ଓ କହୁଛୁ ରୋଷେଇ ଘରକୁ ଚାଲ ଯା ନା, ପଳେଇବା, ଶୋଇବା ଯାଇକି ବାବା, ଶୋଇବା। ଟାଟା କରିଦେନି ବାବା, ଟାଟା କରିଦେ, ଶୋଇବା। ଟାଟା କରିଦେ, ଟାଟା କରିଦେ, ଟାଟା, ଭଲସେ ଟାଟା କରିଦେ, ଭଲସେ ଟାଟା କରିଦେ। ପଛୁଆ କ'ଣ ଟାଟା କରୁଛୁ? ଭଲସେ ଟାଟା କରିଦେ। ନିଦ ତାକୁ ଜୋରସେ ଆଇଲାଣି। Hello, good evening to all. So ଏବେ ପୂଜାପୂଜି ସରିଯାଇଛି, ଠାକୁର ବାସନ ମାଜି ଦେଇକି ଆଣିଛି। ତ ଏବେ ଝିଅ ପଢ଼ୁଛି ଆଉ କହୁଥିଲା, ମାମା ବ୍ରେଡ଼୍ ଚପ୍ ଟିକେ କର। କ୍ଷୀରବାଲା ଆଇଲା, କ୍ଷୀର ଜାଗାଟା ନେଇକି ଥୋଇ ଦେଇକି ଆସିଥିଲି, ଆସିଲାନି। ଯେମିତି ଟିକେ ଘରକୁ ଆସିଛି, ଆସିଲା। କ୍ଷୀର ଜାଗା ମୁଁ ନେଇକି ପଳେଇଯାଏ ଆଉ ସେଇଠି ବାସନ ମାଜେ, ଠାକୁର ବାସନ, ପୁଣି କ୍ଷୀର ନେଇକିନା ଆସେ। ଆଜି ଆସିବା ଲେଟ୍ କରିଦେଲା। ଆଉ ଏ ଲାଇଟ୍ କଟିଯାଇଛି ନା କ'ଣ କୁହନ୍ତୁ? ବଲ୍ କାହିଁ ଜଳୁନାହିଁ ସେଇଠି ଲାଇଟ୍? ମୁଁ ଏଠି ରଖି ରଖିକିନା ଗଲି, ଠାକୁର ବାସନ ମାଜିକି ନେଇକି ପଳେଇଲି। ଏବେ କ୍ଷୀର ନେବି ବୋଲିକିନା ଜାଗାଟା ଥୋଇକିନା ଠାକୁର ବାସନ ମାଜେ। ଠାକୁର ବାସନ ମାଜି ସାରିଲା ଭିତରେ କି ଆସିଯାଆନ୍ତି ମଉସା, କ୍ଷୀର ନେଇକି ଯାଏ। ଆଜି ଆଉ ଆସିଲେନି। ଠିଆ ହେଇକିନା ମାଜିକିନା ପୁଣି ପଳେଇ ଆସିଲି, ଠିଆ ହେଇକିନା ପଳେଇ ଆସିଲେ, ଆସିଲେନି। ଜଷ୍ଟ ଆସିକି ଘରେ ବସିଛି, ମଉସା ଆସିକି ଡାକ ମାରିଲେ, ବେଲ୍ ବଜେଇଲେ। ଆମର କ୍ଷୀରବାଲା ଚେଞ୍ଜ କରିଦେଲୁ। ଆଗରୁ ଆଉ ଗୋଟେ ପିଲାଟା ଆସି ଦେଉଥିଲା ଗୋଟେ, ଯେ ଫାଷ୍ଟ ଷ୍ଟାର୍ଟିଂରୁ ଦେଉଥିଲେ, ସିଏ ବହୁତ ହିଁ ବଢ଼ିଆ କ୍ଷୀର ଦେଉଥିଲେ। ଆଉ ଆମରି କାଷ୍ଟ ସେ ଗୋପାଳ, ଇଏ ବି ଗୋପାଳ। ଆଉ ମଝିରେ ଜଣେ ଦେଉଥିଲେ ଖଣ୍ଡାୟତ ବୋଲି ଗୋଟେ ପିଲା। ସେଇ ପିଲାଟା ଯେ ଭଲ କ୍ଷୀର ଦେଉନଥିଲା ଆଦୌ ବି, ମାନେ ପୁରା ପତଳା କ୍ଷୀର ଦିଏ। ହଜବେଣ୍ଡ ତ ଭାରି ପାଟି କରନ୍ତି ମୋତେ, କହେ ପଇସା ଦେଉଛି, କ୍ଷୀର ଭଲ ସେ ଦେଉନାହାନ୍ତି। ତାପରେ ଗାଈ କ୍ଷୀର ପତଳା ହେଲେ ଚଳିବ। ତ ସିଏ କି କ୍ଷୀର ଦେଉଥିଲେ ପତା ନାହିଁ, ଖାଲି ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଥିଲା, ଭଲ ଦେଖାଯାଉନଥିଲା ବି। ଇଏଟା ପୁରା ହ୍ୱାଇଟ୍ ଦେଖାହେଉଥିଲା। ଡାଡ଼ିଙ୍କ କହିବା କଥା ଯେ କି ସିଏ ବୋଧେ ମାନେ ଇଏ ମିକ୍ସ କରି ଦେଉଛନ୍ତି, ପାଉଡ଼ର ମିଶେଇକିନା ଦେଉଛନ୍ତି, ତାଙ୍କ କହିବା କଥା ସେଇଟା। ତ ଯାହା ହଉ, ମୁଁ ତାକୁ ଚେଞ୍ଜ କରିଦେଲି ପୁଣି। ଆଉ ଯେ ଫାଷ୍ଟ ଷ୍ଟାର୍ଟିଂ ଦେଉଥିଲା, ସିଏ ପୁରା ଲଗାତାର 6 ବର୍ଷ ଦେଲା ପୁରା। ତାପରେ ଇଏ ଏବେ ଦେଉଛନ୍ତି। ତ ଏ ମଉସା ଯେଉଁ କ୍ଷୀର ଦେଉଛନ୍ତି, ଭଲ କ୍ଷୀର ତ ଷ୍ଟାର୍ଟିଂରୁ ଦେଉଛନ୍ତି, କ'ଣ ହଉ ଦେଖାଯାଉ। ମୋ କହିବା କଥା ପାଣିଆ ହଉ ବରଂ, ହଳଦିଆ ଦେଖାଯାଉଛି କ୍ଷୀରଟା, ଏ ଗାଈ କ୍ଷୀର ବୋଲି ପୁରା ପ୍ରୁଫ୍। ସୋ ଏମିତି କଥା। ତ କାମ ସାରିକି ଆସିଲି। ଝିଅ କହିଥିଲା ବ୍ରେଡ଼୍ ଚପ୍ ଖାଇବ ବୋଲି, ହେଲେ ମୋ ପାଖରେ ବ୍ରେଡ଼୍ ହିଁ ନାହିଁ। ଆଉ ବର୍ଷା ହେଉଛି, ବିଶ୍ୱାସ କରିନା, ଘରୁ ବାହାରିବା ଗୋଟେ ଦିନ ସଣ୍ଡେ ଘରେ ବସିକି ନହେଲେ ଡେଲି ତ ଝିଅକୁ ନେଇକି ଛାଡ଼େ, ନେଇକି ଆଣେ, ଆଉ କିଛି କାମ ପଡ଼େ ବି, ଆଉ ମାର୍କେଟ ଫାର୍କେଟ ବି ଭଲ ଯାଉନି। ମୋତେ ଭାରି ବିରକ୍ତ ଲାଗୁଛି ସତ କଥା। ସୋ ମୁଁ ତ ଯାଇନାହିଁ। ଆଉ ସେ ପିଲାଟା ଫୋନ୍ କରିଥିଲା, ଆମ ଉପର ଘରେ ଯିଏ ରହୁଥିଲା, ତ ସିଏ ପଳେଇ ଆସିଲେ। ଲିପୁ ଅଙ୍କଲ ପଳେଇ ଆସିଥିଲେ କି? ପଳେଇ ଆସିଥିଲେ। ତୁ ଫୋନ୍ କରିଥିଲୁ? ଧନ ଫୋନ୍ କରିଥିଲା, ସେ ପଳେଇ ଆସିଛନ୍ତି। ଆଉ ଧନ ତାର ସ୍କୁଲରେ କେମିତି କ'ଣ ଡିସିପ୍ଲିନ୍ କେମିତି ରକ୍ଷା କରିବେ, ତ ସେଇଟା ତା ସେ ଇଏରେ ତାଙ୍କର ଆସିଥିଲା ମେସେଜ୍ ଲେଖିବା ପାଇଁ, ତ ସେ ଲେଖୁଛି।
ପଢ଼ିକି କହିବି ନା?
କହୁନ ପଢ଼ିକି ନେ।
We do not come late to the school. Do not miss the school assembly. Wear neat and tidy uniform and clean polished shoes.
Loudly go. Loudly.
Maintain silence within the classroom or in the library. Always obey and respect to the teachers. We all should not say at a time in the classroom. We should not litter in the school. We should not jump in the benches. We should not write or draw in the benches. Then I write. Thank you. And whatever I write in the next, I will say in the next. Bye. Good evening. My papa is calling, please
ସେ ତାର ଡିସିପ୍ଲିନ୍ ବାବଦରେ କିଛି କହିଲା। ଆଉ ତାକୁ ବ୍ରେଡ଼୍ ଚପ୍ ଖାଇବା ପାଇଁ ତ ଆଉ ସେଇଟା ଫେଲ୍ ମାରିନେଲା। ଆଉ ମୁଁ କହିଲି, ସେ ଆମ ଉପର ଘରେ ଯିଏ, ତାଙ୍କ ଘରୁ ଶାଶୁଘରୁ ଆସିଥିଲା, ଏ ଯେଉଁ ତାଳରେ ହେଇଥିଲା ଯେଉଁ ଆମର ବାମ୍ଫ ପିଠା। ଇଏ ପିଠା ପିଠି ଖାଇବେନି ମ୍ୟାଡ଼ାମ୍, ଜମା ଖାଇବନି, ଯାହା କର ପିଠା ଖାଇବ ନାହିଁ ସେ। ତ ମୁଁ କହିଲି, ତାକୁ ତିନି ପିସ୍ ଦେଇଥିଲେ, ଟିକିଏ ଖଣ୍ଡ ଖାଇଲା, ମୁଁ ଦୁଇ ପିସ୍ ଖାଇକି ଆଉ ଏତିକି ରହିଛି। ସିଏ ଖାଇବନି। ମିଠା ଦେଇଥିଲେ ସବୁ ସରିଯାଇଛି ନା। ଆଉ ଏମିତି କଥା। ତ ଆଜି ଆଉ କିଛି ବ୍ଲଗ୍ ହେଇପାରିଲାନି ଆଉ ମାନେ ସେମିତି ଯଦି ହୁଏ, ମୁଁ ଆଗକା ବ୍ଲଗ୍ ଯେଉଁ କିଛି ରଖିଛି, କିଛି କିଛି ଛୋଟ ଛୋଟ କ୍ଲିପ୍, ତ ତାକୁ ଆଡ଼୍ କରି ପଠେଇବି। ସବୁବେଳେ କହୁଛି, ହେଲେ ଭିଡ଼ିଓ ଲମ୍ବା ହେଉଛି, ଆଉ ପଠେଇ ପାରୁନାହିଁ। ତ ଆଜି କୋସିସ୍ କରିବି ପଠେଇବା ପାଇଁ। ଏଇଟା ଭିଡ଼ିଓ ଟିକେ ଛୋଟ ମାନେ ଅଛି, ତ ପଠେଇବି। ଦେଖିବା କେତେ ସମୟ କ'ଣ ଯାଉଛି। ଏଇ ତ ହେଇଗଲାଣି 5 ମିନିଟ୍। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ କ'ଣ କରିବେ? ଲାଇକ୍। ଯଦି ଭଲ ନ ଲାଗିଥାଏ ଡିସଲାଇକ୍।
କମେଣ୍ଟ।
ଆଉ ଆପଣମାନଙ୍କୁ ଯଦି ଆମେ ପସନ୍ଦ ହେଉଥାଉ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କେବେ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିସାରିଲା ପରେ କ'ଣ କରିବେ? ବେଲ୍ ଆଇକନ୍ କ୍ଲିକ୍ କରିବେ। ଫଳରେ ମୁଁ ଯାହା କିଛି ଭିଡ଼ିଓସ୍ ପୋଷ୍ଟ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯଥାଶୀଘ୍ର ଯିବ। ସୋ ଜଲ୍ଦି ଜଲ୍ଦି ଦେଖିଦେବେ। ନୂଆ ନୂଆ ଚ୍ୟାନେଲ୍ ଖୋଲୁଛୁ, ଟିକେ ମିଷ୍ଟେକ୍ ହେବ ତ କ'ଣ ଅଛି। ସୋ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Tata, bye bye, love you, take care. ପୁଣି କାଲି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।
Love you.
Show bye.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍।